ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ମହାପ୍ରଭୁଙ୍କ ନବଯୌବନ ବେଶ, ସୁସ୍ଥ ହେବା ପରେ ଦର୍ଶନ ଦେଲେ ଭକ୍ତଙ୍କୁ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା। ଆନ୍ତର୍ଜାତିକ ସ୍ମାର୍ଟ ସିଟି ତାଲିକାରେ 32ତମ ସ୍ଥାନରେ ଭୁବନେଶ୍ୱର, 1 ନମ୍ବର ସ୍ଥାନରେ ଲଣ୍ଡନ। ଅଲାରନାଥ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟ୍ ହେବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା ସିସିଟିଭି ଫୁଟେଜ। ବରଗଡ଼ରେ ଚାଷୀଙ୍କ ଖୁସି, ବିଜୁ କୃଷକ ଯୋଜନା ଦ୍ୱାରା ଜମିକୁ ଆସୁଛି ପାଣି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 15 ଦିନର ଅଣସର ପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନୀତିକାନ୍ତି ସଠିକ୍ ଭାବରେ କରାଯାଇଥିବା ବେଳେ ଦର୍ଶନ ପାଇଁ ଭକ୍ତଙ୍କଠାରେ ଦେଖିବାକୁ ମିଳିଥିଲା ଅହେତୁକ ଉତ୍କଣ୍ଠା। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଓ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଗୁପ୍ତ ଉପଚାରରେ ସୁସ୍ଥ ହେବା ପରେ କାଳିଆ ସାଆନ୍ତ ଅମାବାସ୍ୟା ତିଥିରେ ଦର୍ଶନ ଦେଇଛନ୍ତି ନବଯୌବନ ବେଶରେ। ପାଞ୍ଜି ଅନୁଯାୟୀ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ଏଥର ଗୋଟିଏ ଦିନରେ ପଡ଼ିଛି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି କରାଯାଇଥିବା ବେଳେ ଆଜି ନବଯୌବନ ବେଶରେ ଚତୁର୍ଦ୍ଧାମୂର୍ତ୍ତି ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେବେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହୋଇଥିବା କହିଛନ୍ତି ଦଇତାପତି ସେବାୟତ।
ये भगवान बहुत सुंदर दिखता है, बहुत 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 सुंदर है, लेकिन उससे भी सुंदर आज दिखता है। और आज एकदम ऐसा लगता है कि फ्रेश जो बादल का जो रंग है ना, वैसे दिखता है। और भगवान बहुत खुश भी है आज।
आपको कैसा लगा?
बहुत अच्छा।
ନୀତିକାନ୍ତି ସଠିକ୍ ଭାବେ ହୋଇଥିବା ବେଳେ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ହଜାର ହଜାର ଭକ୍ତଙ୍କ ଗହଳି। ପ୍ରବଳ ଖରା ସତ୍ତ୍ୱେ ଭକ୍ତମାନେ ଧାଡ଼ିରେ ଯାଇ ପାରମାଣିକ ଦର୍ଶନ କରିବା ପରେ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ରେ ଯାଇ ସର୍ବସାଧାରଣ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଭକ୍ତମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନବଯୌବନ ବେଶ ବହୁତ, ଏ ଦର୍ଶନଟି ଭଲ ଲାଗିଲା। ଏ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବେଶଟି ଆମେ ସଦାବେଳେ ଏ ସବୁ ବର୍ଷ ଏଇ ଦିନକୁ ବି ଅପେକ୍ଷା କରିଛୁ, ଏଇ ଜଗନ୍ନାଥଙ୍କ ଅରୁଣ ଖୁମ୍ବ ସାମ୍ନାରେ ଦର୍ଶନ କରିବା ପାଇଁ।
ऐसा लगा है, हमारा जन्म धन्य हो गया। कल ये रथ यात्रा देखने के लिए हमारा पूर्विक है, हमारा 200 साल से हमारा पूर्विक ये यात्रा को आता है, इसलिए हम दोनों भाई हैं, मेरा फैमिली मिलके आया ये यात्रा। कल सुबह रथ यात्रा देखने के लिए बहुत वेटिंग करता है।
ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ସାଥିରେ ଧରି ରଥକୁ ବିଜେ କରିବେ କାଳିଆ ସାଆନ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆନ୍ତର୍ଜାତିକ ସ୍ମାର୍ଟ ସିଟି ତାଲିକା ପ୍ରକାଶ ପାଇଛି। 50ଟି ସ୍ମାର୍ଟ ସିଟି ତାଲିକା ଭିତରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଥିବା ବେଳେ ଉଭୟ ଭୁବନେଶ୍ୱର ଓ ଅହମ୍ମଦାବାଦକୁ ମିଳିଛି 32ତମ ସ୍ଥାନ। ଏହି ତାଲିକାରେ 1 ନମ୍ବର ସ୍ଥାନରେ ଲଣ୍ଡନ ରହିଥିବା ବେଳେ ଦ୍ୱିତୀୟରେ ସିଙ୍ଗାପୁର ସ୍ଥାନ ପାଇଛି। ସିଙ୍ଗାପୁରର ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ପ୍ରକାଶ କରିଛି ଏହି ଆନ୍ତର୍ଜାତିକ ସ୍ମାର୍ଟ ସିଟି ତାଲିକା। ସିଙ୍ଗାପୁର ଇଡେନି ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ପ୍ରକାଶ କରିଛି ଆନ୍ତର୍ଜାତୀୟ ସ୍ମାର୍ଟ ସିଟି ତାଲିକା। 50ଟି ସ୍ମାର୍ଟ ସିଟି ତାଲିକା ଭିତରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଥିବା ବେଳେ ଉଭୟ ଭୁବନେଶ୍ୱର ଓ ଅହମ୍ମଦାବାଦକୁ ମିଳିଛି 32ତମ ସ୍ଥାନ। ସେହିପରି ଦିଲ୍ଲୀ 23ତମ ସ୍ଥାନରେ ଥିବାବେଳେ ଗୁଜରାଟର ସୁରଟ 27, ରାଜସ୍ଥାନର ଜୟପୁର 34 ଏବଂ ମହାରାଷ୍ଟ୍ରର ପୁନେ 36ତମ ସ୍ଥାନରେ ରହିଛି। ତାଲିକାରେ 1 ନମ୍ବର ସ୍ଥାନରେ ଲଣ୍ଡନ ଥିବାବେଳେ ଦ୍ୱିତୀୟରେ ସିଙ୍ଗାପୁର, ତୃତୀୟରେ ସିଓଲ ଏବଂ ଚତୁର୍ଥରେ ନ୍ୟୁୟର୍କ ରହିଛି। ସ୍ମାର୍ଟ ସିଟିଗୁଡ଼ିକ ଭିତରେ 10ଟି ପାରାମିଟରକୁ ନେଇ ଏହି ସର୍ଭେ କରାଯାଇଛି। ସେଗୁଡ଼ିକ ହେଲା ଆର୍ଥିକ ପ୍ରୋତ୍ସାହନ, ବଜେଟ୍, ପରିବେଶ ବିକାଶ ପାଇଁ ନୂଆ ଧାରା। Bureau report, metro TV.
ବ୍ରହ୍ମଗିରି ଅଲାରନାଥ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟ୍ ହେବା ଘଟଣା ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଟିଳ ହେଉଛି ପରିସ୍ଥିତି। ଗତ 10 ତାରିଖ ବିଳମ୍ବିତ ରାତିରେ ମନ୍ଦିର ଭିତରେ ଥିବା ହୁଣ୍ଡିରୁ ଲୁଟ୍ ହୋଇଥିଲା। ଏହାସହ ସିସିଟିଭି ଫୁଟେଜରେ ସେବାୟତ ଭଳି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ହୁଣ୍ଡିରୁ ଚୋରି କରୁଥିବା ନଜରକୁ ଆସିଛି। ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲେ ମଧ୍ୟ ଘଟଣାକୁ ପୋଲିସ ଓ ଟ୍ରଷ୍ଟ ବୋର୍ଡ ଲୁଚାଇ ରଖିଥିଲେ। ବ୍ରହ୍ମଗିରି ଅଲାରନାଥ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟ୍ ହେବା ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଟିଳ ପରିସ୍ଥିତି ଉପୁଜିଛି। ଆଜି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ମନ୍ଦିର ଆଗରେ ଭକ୍ତଙ୍କ ସାମ୍ନାରେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଗତ 10 ତାରିଖ ଦିନ ବିଳମ୍ବିତ ରାତିରେ ମନ୍ଦିର ଭିତରେ ଥିବା ହୁଣ୍ଡିରୁ ଲୁଟ୍ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ମାତ୍ର ଚୋରି ହେବା ସମୟର ସିସିଟିଭି ଫୁଟେଜ ଭାଇରାଲ ହୋଇଥିଲା, ଯେଉଁଥିରେ 10 ତାରିଖ ବିଳମ୍ବିତ ରାତି 1:57 ମିନିଟ୍ 28 ସେକେଣ୍ଡରେ ଜଣେ ସେବାୟତ ଭଳି ପୋଷାକ ପିନ୍ଧିଥିବା ବ୍ୟକ୍ତି ହୁଣ୍ଡିରୁ ଚୋରି କରୁଥିବା ନଜରକୁ ଆସିଛି, ଯାହାକୁ ନେଇ ସେବାୟତ ଓ ଅଲାରନାଥ ଉନ୍ନୟନ ପରିଷଦ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାର ଫଳସ୍ୱରୂପ ଆଜି ମନ୍ଦିର ଆଗରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲେ ମଧ୍ୟ ଘଟଣାକୁ ପୋଲିସ ଓ ଟ୍ରଷ୍ଟ ବୋର୍ଡ ଲୁଚାଇ ରଖିଥିଲେ। ଏବେ ସିସିଟିଭିରେ ହୁଣ୍ଡି ଚୋରି ଭିଜୁଆଲ ଭାଇରାଲ ହେବା ପରେ କି ପଦକ୍ଷେପ ନେବ ପ୍ରଶାସନ, ତାହାକୁ ଅପେକ୍ଷା। ବ୍ରହ୍ମଗିରିରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ ଓ କୃଷକ ବନ୍ଧୁମାନଙ୍କୁ ଇଫ୍କୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଉପଲକ୍ଷେ ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ ସଞ୍ଜୁ ଟିଭିଏସ୍ ଧାମନଗର ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ବ୍ରେକ୍ ପରେ ସ୍ୱାଗତ। ବର୍ଷା ଅଭାବ ଓ ମରୁଡ଼ି ଯୋଗୁଁ ଚାଷୀଙ୍କୁ ପରିବାର ପୋଷଣ ଚିନ୍ତା ଘାରୁଥିଲା। ଜମିକୁ ଜଳସେଚନ ସୁବିଧା ନଥିବାରୁ ପନିପରିବା ଓ ଧାନ ଚାଷ ନଷ୍ଟ ହେଉଥିଲା। ଗାଁ ସଂଲଗ୍ନରେ ହୀରାକୁଦ କେନାଲ ରହିଥିଲେ ବି ଚାଷୀଙ୍କ ଜମିକୁ ମିଳୁନଥିଲା ଟୋପାଏ ପାଣି। ମରୁଡ଼ିରୁ ମୁକ୍ତି ଓ ଚାଷ କାମ କରି ଅର୍ଥ ରୋଜଗାର କରିବା ପାଇଁ ଗାଁରେ ଚାଷୀମାନେ ଏକଜୁଟ ହୋଇଥିଲେ। ଶେଷରେ ଚାଷୀମାନଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହୋଇଛି। ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ପକ୍ଷରୁ ସ୍ୱତନ୍ତ୍ର ଟ୍ରାନ୍ସଫର୍ମ ଓ ପାତାଳ ବୋରିଂ ଖନନ କରିବା ପରେ ଫିଟିଛି ବିକାଶର ବାଟ ଓ ଚାଷୀଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ନୀଳେଶ୍ୱର ଗ୍ରାମ। ଗ୍ରାମର ସମସ୍ତେ ଧାନ, ଚିନାବାଦାମ, ମୁଗ, ବିରି, ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଜଳସେଚନ ସୁବିଧା ନଥିବାରୁ ଚାଷୀମାନେ ସମ୍ପୂର୍ଣ୍ଣ ବର୍ଷାଜଳ ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ବର୍ଷାଭାବ ଯୋଗୁଁ ଚାଷୀମାନେ ବର୍ଷ ବର୍ଷ ଧରି ମରୁଡ଼ିର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା କ୍ଷତିଗ୍ରସ୍ତ ହେଉଥିଲେ। ଏଭଳି ମରୁଡ଼ିରୁ ମୁକ୍ତି ପାଇବା ପାଇଁ ଚାଷୀମାନେ ଏକଜୁଟ ହେଲେ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। 2016-17 ବର୍ଷରେ ବିଜୁ କୃଷକ ଯୋଜନାରେ ନୀଳେଶ୍ୱର ଗ୍ରାମର 1000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଜମିରେ 232ଟି ପାତାଳ ବୋରିଂ ଖନନ କରାଯାଇଛି ଓ ଚାଷୀଙ୍କ ଜମିକୁ ପାଣି ପହଞ୍ଚିଛି।
ଆଗଲି ଉପରବାଲାକେ ଆଶା କରିକିରି ଚଲୁଥିଲେ, ଚାଷୀମାନେ ବହୁତ ଅସୁବିଧା ରହୁଥିଲେ। ଇହାଚିନି ଚାରି ଲୋକ ପାଞ୍ଚ ଲୋକ ମିଶିକିରି ଗୋଟେ ବିଜୁ କୃଷକ ଇଟା ରେ ପକେଇକିରି ଚାରି ଲୋକ ପାଞ୍ଚ ଲୋକ ମିଶିକି ଗୋଟେ କଷ୍ଟ କରିକିରି ତାର ମାନେ ସେଟା ଚାଷବାସ କରିକିରି ପାତାଳ ବୋରିଂ ଖୋଲିକିରି ପ୍ରତ୍ୟେକ ଆମର ଗାଁର ପ୍ରତ୍ୟେକ ଲୋକ ଚାଷୀମାନେ ବି ଚାରି ଲୋକ ପାଞ୍ଚ ଲୋକ ମିଶିକିରି ଏନ୍ତା ପାତାଳ ବୋରିଂ ଖୋଲିକିରି ଚାଷବାସ ଇହାନି କରିକିରି ମୁଗ ବିରି ସବୁ ସକ୍ସେସ୍ ହେଇକିରି ଲୋକ ଚାଷୀମାନେ ଭଲେ ଭଲେ ଇହାନି ଚାଷବାସ କରୁଛନ୍।
ପାମୁ ଯେ ଆଉ ହେବା ଇହାଚିନି ପାତାଲ ବୋରିଂ ସରକାର ଦେଲେ, ନବୀନ ସରକାର। ଆମର ଗାଁରେ ସବୁଆଡ଼େ ପାତାଲ ବୋରିଂ ହେଲା। ଆମେ ଇହାଚିନି ବି ଆମେ ପଲାପାତି ବି ରୁଇ ପାରୁଛୁଁ, ପନିପରିବା ଚାଷ ବି ହଉଛେ, ଆଉ ପ୍ରଜାମାନେ ବି ଚାଷବାସ କରୁଛନ୍। ସମସ୍ତେ ଭଲ ହେଇକରି ଇହାଚିନି ଚଲି ପାରୁଛନ୍।
ସାକାର ହେଲା ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ, ଦୂର ହେଲା ଚାଷୀଙ୍କ ଜଳସେଚନ ସମସ୍ୟା।
ସୁଇଚ୍ ଚିପିବା ମାତ୍ରେ ବାହାରୁଛି ପାଣି, ଆଉ ହେଉଛି ଧାନ ପନିପରିବା ଚାଷ। ବିଜୁ କୃଷକ ଯୋଜନାରେ ଚାଷୀଙ୍କ ଜମିକୁ ପାଣି ମିଳିବା ପରେ ଦୂର ହୋଇଛି ମରୁଡ଼ି ସମସ୍ୟା, ଫିଟିଛି ବିକାଶର ବାଟ। ଟାଙ୍ଗରା ଜମି ସବୁଜ ଶସ୍ୟ ଶ୍ୟାମଳା ହୋଇ ଏବେ ନୀଳେଶ୍ୱର ଗ୍ରାମର ଶହ ଶହ ଚାଷୀଙ୍କ ପ୍ରାୟ 3000 ଏକର ଜମିରେ ହେଉଛି ଧାନ ଓ ପନିପରିବା ଚାଷ। ଦୂର ହୋଇଛି ଚାଷୀ ପରିବାରର ଦୁଃଖ ଓ କଷ୍ଟ। ବିଜୁ କୃଷକ ଯୋଜନାରେ ସ୍ୱତନ୍ତ୍ର ଭାବେ ଟ୍ରାନ୍ସଫର୍ମର ଲଗାଇ ବିଦ୍ୟୁତ୍ ସଂଯୋଗ କରିବା ପରେ ଜମିକୁ ହେଲା ଜଳସେଚନ ସୁବିଧା ଓ ଚାଷୀଙ୍କ ମୁହଁରେ ଫୁଟିଛି ହସ।
ଜନସାଧାରଣ, ସେ ଅଞ୍ଚଳର ଚାଷୀମାନଙ୍କର ଦାବିକେ ଦୃଷ୍ଟିରେ ରଖିକରି ଆମ ରାଜ୍ୟ ସରକାର ଗୋଟେ ଅଭିନବ ଯୋଜନାରେ, ବିଜୁ କୃଷକ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ଚାଷୀର ଜମିରେ ଡିପ୍ ବୋରୱେଲ୍ ଖୋଳିକରି, ଇଲେକ୍ଟ୍ରିସିଟି ଲଗେଇକରି, ପମ୍ପ ଦେଇକରି, ପାଇପ୍ ଦେଇକରି ଏଇ ଯୋଜନାରେ ସାମିଲ କରିଛନ୍ ଏବଂ ନୀଲେଶ୍ୱରରେ ପାଖାପାଖି 232 ଜଣ ଚାଷୀ ଏଥିରେ ଉପକୃତ ହେଇଛନ୍, ଯେନ୍ମାନେ କି ଗତ ବର୍ଷ ଠାରୁ ନିଜ ଜମିରେ ପାଣି ଦେବାର ସୁବିଧା ପାଉଛନ୍, ଆଟଲିଷ୍ଟ ପନିପରିବା ଚାଷ କରିକରି ନିଜର ପରିବାର ଭରଣ ପୋଷଣ କରିପାରୁଛନ୍।
ସେ ଅନେକ ଗୁଡ଼ିଏ ମରୁଡ଼ିର ଶିକାର ବି ହେଉଥିଲେ। ବର୍ତ୍ତମାନ ବିଜୁ କୃଷକ ଯୋଜନାରୁ 232 ବୋରୱେଲ୍ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ ଏବଂ ସେଥିରେ ହଜାରରୁ ଉର୍ଦ୍ଧ୍ୱ ଚାଷୀ ତାଙ୍କର ଚାଷ ରୁ ଲାଭ ନେଉଛନ୍ତି ଏବଂ ମରୁଡ଼ିରୁ ତାଙ୍କ ଚାଷ ଜମିକୁ ରକ୍ଷା କରିପାରୁଛନ୍ତି।
ଆଗଭଳି ଆଉ ମରୁଡ଼ି କିମ୍ବା ଜଳସେଚନର ଭୟ ନାହିଁ। ଚାଷୀଙ୍କ ଏଭଳି ଚିନ୍ତା ଓ ସମସ୍ୟାକୁ ଦୂର କରିଛି ବିଜୁ କୃଷକ ଯୋଜନା। ଅର୍ଥ ରୋଜଗାର ସହ ବେଶ୍ ଖୁସି ଅଛନ୍ତି ଚାଷୀ ଓ ସେମାନଙ୍କ ପରିବାର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସାଲେପୁରରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏହାସହ 6 ଜଣ ଦୁର୍ବୃତ୍ତ ଏହି ଆକ୍ରମଣ କରିଥିବା ବେଳେ ପୋଲିସ ଜଣକୁ ଗିରଫ କରି ଚୁପ୍ ବସିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରାନଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଏସ୍ପି ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗାଁ। ଗତ ଜୁନ୍ ମାସ 15 ତାରିଖ ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୈଳେନ୍ଦ୍ର ଗୁରୁ ଓ ତାଙ୍କର 5 ଜଣ ସହଯୋଗୀ ଉକ୍ତ ଗ୍ରାମର ଦିଲୀପ ଦାସଙ୍କ ପରିବାର ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ଦିଲୀପଙ୍କ ପତ୍ନୀ ବିବିନା ଦାସଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଦିଲୀପଙ୍କ ବାମ ହାତ ଗଭୀର କ୍ଷତ ହୋଇଛି। ଏହାସହ ତାଙ୍କ ପୁଅଙ୍କ ପାପୁଲି ଛିଣ୍ଡି ଯାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଥିବା 3 ଜଣଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ଏହି ଘଟଣାର ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 5 ଜଣ ଏବେ ବି ଫେରାର ରହିଛନ୍ତି। ତେବେ ଶୈଳେନ୍ଦ୍ର ଟଙ୍କା ଦେଇ ପୋଲିସଙ୍କ ମୁହଁ ବନ୍ଦ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ 11 ତାରିଖ ଦିନ ଏହି ଘଟଣାକୁ ନେଇ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ମୁଖ୍ୟ ବିଚାରପତି ଓ ବିଭାଗୀୟ ସଚିବଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ଆଜି ସାଲେପୁର ଏସ୍ଡିପିଓ ପ୍ରଦ୍ୟୁମ୍ନ କୁମାର ଜେନାଙ୍କୁ ଭେଟିଥିଲେ। ସେ କହିଥିଲେ ଯେ ଏନେଇ ଆମେ ଜଣକୁ ଗିରଫ କରିଛୁ, ଅନ୍ୟମାନଙ୍କୁ ରଥଯାତ୍ରା ପରେ ଗିରଫ କରିବୁ। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ପରିବାରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାନଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଏସ୍ପି ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବସିଥିଲି ଘରେ, ଆସିକିରି ଶୈଳେନ୍ଦ୍ର ଗୁରୁ, ବୀରେନ୍ଦ୍ର ଗୁରୁ ଆଉ ଭାବୁନା ଗୁରୁ ସେ ସବୁ ଆମକୁ ହାଣିଦେଲେ। ପୁଅକୁ ବି ହାଣିଛି, ମୋତେ ବି ହାଣିଛି, ମୋ ପୁଅ ସ୍ୱାମୀକି ବି ହାଣିଛି। ତେଣୁକରି କାହାକୁ ସରକାର ଧରୁନାହାନ୍ତି, ଆମକୁ ବି ନ୍ୟାୟ ମିଳୁନାହିଁ। ଧାର ଉଧାର କରି ଆମେ କର୍ଜ କରି ଟ୍ରିଟମେଣ୍ଟ ହେଉଛୁ।
ମାନେ ଅର୍ଥ ଲୋଭରେ କି ଅଲଗା କି ଲୋଭରେ ଧରୁନାହାନ୍ତି ଶୈଳେନ୍ଦ୍ର ଗୁରୁକୁ, ନଗେନ୍ଦ୍ର ଗୁରୁ। ପଇସା ପତ୍ର କରିଛି କ'ଣ କିଛି ନାହିଁ। ଏପର୍ଯ୍ୟନ୍ତ ସରକାର ବି କିଛି କରୁନାହାନ୍ତି। ଆମେ ତ ଏଇ ବସିଛୁ ଗରିବ ଅନୁଷ୍ଠାନରେ ଚୁପଚାପ। ତାଙ୍କୁ ତ କିଛି ନ୍ୟାୟ ମିଳୁନି, ଆମକୁ କିଛି ନାହିଁ। ସେ ତ ତାଙ୍କର ଚୁପଚାପ ହେଇ ବୁଲୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି।
ଦୀପେନ୍ଦ୍ର ଗୁରୁ ଆଉ ଶୈଳେନ୍ଦ୍ର ଗୁରୁ ଆଉ ଉମା ଗୁରୁ ଆଉ ନଗେନ୍ଦ୍ର ଗୁରୁ ଆଉ ବାବୁଲା ଗୁରୁ, ଧୀରେନ୍ଦ୍ର ଗୁରୁ ଆଉ
ଟୁଲୁ ଦାସ,
ଗୋପ ଗୁରୁ, ତାପରେ ଆଉ ଟୁଲୁ ଦାସ, ଏମାନେ 5 6 ଜଣ ଆସିକରି ଆମେ ଘରେ ବସିଛୁ, ଘର ପାଖରେ, ଆମ ଚଉରା ପାଖରେ। ସେ ହଠାତ୍ ଆସିକରି ଦୌଡ଼ି ଆସି ଗୋଟା ତରୱାଲ ଖଣ୍ଡା 4 ଫୁଟ ଲମ୍ବା, 2 4 ଆଙ୍ଗୁଳ ଇଞ୍ଚ ଆସି ହେଲା, ଏଠି ହେଲା ବସିଛୁ କହି କରି ମୋତେ ଗୋଟେ ଚୋଟ ଦେଲା।
ବର୍ତ୍ତମାନ ଅନ୍ୟାନ୍ୟ ଜାଗା ବି ତାଙ୍କର ଯେଉଁ ହାଇଡ୍ ଆଉଟ୍, ସେଟାକୁ ଆମେ ବି ଦେଖିଛୁ। ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ତାକୁ ଗିରଫ କରିବୁ। ଆଉ ସେଥିପାଇଁ ଗୋଟେ ଭିକ୍ଟିମ୍ କମ୍ପେନସେସନ୍ ଫଣ୍ଡର ବ୍ୟବସ୍ଥା ଅଛି, ଆର୍ଥିକ ସହାୟତା ବ୍ୟବସ୍ଥା। ତେଣୁ ଆମେ ତାର ଇଞ୍ଜୁରି ରିପୋର୍ଟ ଆଣି ତାର ଯେଉଁ ଆନୁଷଙ୍ଗିକ ରେକର୍ଡ଼ସ୍ ଅଛି, କନେକ୍ଟିଂ ରେକର୍ଡ଼ସ୍ ଦେଇକି ଆମେ ତାର ରେକମେଣ୍ଡେସନ୍ କରିବୁ। ସେ ନିଶ୍ଚିତ ଭିକ୍ଟିମ୍ କମ୍ପେନସେସନ୍ ଫଣ୍ଡରୁ ସହାୟତା ପାଇବେ।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।